ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଭାଇର ଅଡିଓ। ଜାନୁଆରୀ 24 ତାରିଖରେ ପରଦାରେ ମୁକ୍ତିଲାଭ କରିବ ଓଡ଼ିଆ ଫିଲ୍ମ ଭାଇ। ଭାଇ ଭଉଣୀର କର୍ତ୍ତବ୍ୟକୁ ନେଇ ଚଳଚ୍ଚିତ୍ରଟି ପ୍ରସ୍ତୁତ କରାଯାଇଛି, ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ ଆଶା ରଖିଛନ୍ତି। ଏଥିରେ ପାରିବାରିକ କାହାଣୀ ସହିତ ଆକ୍ସନକୁ ବି ବେଶ୍ ଗୁରୁତ୍ୱ ଦିଆଯାଇଛି। ଅଭିନେତା ସୁଜିତ ଏବଂ ବିଦ୍ୟା ଭଉଣୀ ଚରିତ୍ରରେ ନଜରକୁ ଆସିବେ। ନାୟକ ଅମ୍ଳାନ ଦାସଙ୍କ ଅଭିନୟ ବି ଏଥିରେ ଦେଖିବାକୁ ମିଳିବ। ଅଭିନେତ୍ରୀ ଅନନ୍ୟା ଏବଂ ବିକାଶକୁ ମଧ୍ୟ ଏଥିରେ ଦେଖିବାକୁ ପାଇବେ ଦର୍ଶକ। ଆମର ଷ୍ଟୁଡିଓ ଏବଂ ଶ୍ରେୟାଂଶ ପ୍ରଡକ୍ସନ୍ସ ବ୍ୟାନରରେ ପ୍ରସ୍ତୁତ ନବୀନ ଭଣ୍ଡାରୀ ଏବଂ କାଜଲ ରାୟଙ୍କ ପ୍ରଯୋଜନାରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଭାଇ। କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାରେ ପୃଥ୍ୱୀରାଜ ଥିବାବେଳେ ସଂଳାପ ରଚନା କରିଛନ୍ତି ରବିନାରାୟଣ ଦାସ, ଗୀତ ଅରୁଣ ମନ୍ତ୍ରୀ ଏବଂ ରଞ୍ଜନ ନାୟକ ରଚନା କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସରୋଜ।
ମୁଁ ଭାବୁଛି ଏଇ ଯେଉଁ 2 ବର୍ଷର ଯେଉଁ ଜର୍ଣ୍ଣିଟା ଅଛି, ଆପଣମାନେ କେବେ ନିରାଶ ହେବେନି ଦେଖିକି କି ହଁ, ଆପଣଙ୍କୁ ଲାଗିବ କି ୱର୍ଥଫୁଲ୍ ଅଛି 2 ବର୍ଷ ନେଇକି ଏ ସିନେମାଟା ରିଲିଜ୍ ହେଇଛି। And entire cast and crew, Sujit, Amlan, Ananya, Divya, ତାପରେ ବିକାଶ ସାର୍ ଯିଏ ଆମର ଭିଲେନ୍ ଅଛନ୍ତି, everyone, each and everyone, ଆଇମୋନ୍, ସମସ୍ତେ ବହୁତ ବଢ଼ିଆ କରିଛନ୍ତି ଏ ସିନେମାଟା।
2 ବର୍ଷ ଲାଗିଲା କାହାଣୀ। ଆମେ ଗୋଟେ ଭିନ୍ନ ଧରଣର କାହାଣୀ କରିବାକୁ ଚେଷ୍ଟା କରିଛୁ, ଯେଉଁଟାକି ମେକିଂ ଭଲ କରିବାକୁ ଟ୍ରାଏ କରିଛୁ। ତ ସେଥିପାଇଁ ଭଲ ଜିନିଷ ପାଇଁ ତ ଅବଭିୟସଲି ଟିକେ ଟାଇମ୍ ଲାଗେ, ଯେଉଁଥିପାଇଁ କି ଟାଇମ୍ ଲାଗିଛି। 24 ତାରିଖ ଦିନ ରିଲିଜ୍ ଅଛି, ଜାନୁଆରୀ 24ରେ। ଦେଖିଲେ ଜଣାପଡ଼ିବ କେମିତି ହେଇଛି, କେମିତି ଟ୍ରାଏ କରିଛୁ କରିବା ପାଇଁ।
ଆକ୍ଚୁଆଲି ଭାଇ ଫିଲ୍ମରେ ପାଞ୍ଚଟି ଗୀତ ଅଛି। ଅରୁଣ ସାର୍ ଆଉ ରଞ୍ଜନ ଲିରିକ୍ସ ଲେଖିଛନ୍ତି। ହ୍ୟୁମାନ ସାଗର, ଅମୃତା, ସ୍ୱୟଂ, ଅନ୍ତରା ଏମାନେ ଗୀତ ଗାଇଛନ୍ତି। ସବୁ ସିଚୁଏସନାଲ୍ ବେସ୍ଡ ଗୀତ ହେଇଛି। ଅଲରେଡ଼ି ଗୋଟେ ଗୀତ ରିଲିଜ୍ ହେଇଯାଇଛି ଆଣ୍ଡ ଟ୍ରେଲର ବି ରିସେଣ୍ଟଲି ରିଲିଜ୍ ହେଇଛି, ଯେଉଁଟାକି ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି।